ଏବେ ସମସ୍ତେ ଗାଁକୁ ଯାଉଛନ୍ତି, କାହିଁକିନା ସିତୁ ଭାଇର ହେଉଛି ରୋଜା ହେବ, ତ ସେଇଥିପାଇଁ ସବୁ ଗାଁକୁ ଯାଉଛନ୍ତି। ମୁଁ ଆଉ ବାବା ଆମେ ଯିବା। ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଭଲରେ ଥିବେ। ବାବା ରେଡ଼ି ତ ପୁରା? ତ ବାବା ବି ଏବେ ରେଡ଼ି ଅଛନ୍ତି। ତ ବାବା ଖାଉଛନ୍ତି, ଖାଇସାରିଲା ପରେ ଆମେ ବି ବାହାରିକି ଯିବା। ସେମାନେ ତ ପଳେଇଗଲେଣି, 15-20 ମିନିଟ୍ ପରେ ଆମେ ବାହାରିବା। ଆଉ ତ
ହଁ, ସିତାଇ ଜୁଲି।
ତ ବାବା ସେଠି ଯାଇଛନ୍ତି ଇଏ ଆଣିବା ପାଇଁ, ସେ କ'ଣ ତାଙ୍କ ପାନ ଆଣିବା ପାଇଁ ଆଉ କ୍ଷୀର ପକେଟ୍ ଆଣିବା ପାଇଁ। ତ ସେମାନେ ତ ପଳେଇଗଲେଣି, ତ ପାନ ସେ ଆଣି ସାରନ୍ତୁ, ତାପରେ ଆମେ ଯିବା। ଆଉ
ଚିନ୍ତା କରନି, ତୁ ତ ଲଗେଇବିନି, ମତେ ହିଁ ଲଗେଇତେ ପଡ଼ିବ। ଚିନ୍ତା କରନି, ମୋ ହସ ଅଛି, ମୁଇଁ ଲଗେଇବି। ୱାଓ, ଏ ରାସ୍ତାଟା ବଢ଼ିଆ ହେଇଛି।
ଗାଁରେ ଆସି ପହଞ୍ଚେଇଛେ। କାହ୍ନା କାକାଙ୍କୁ ତ ଜାଣିଥିବେ, ସାନ ଜେଜେବାପାଙ୍କ ଘର ଏଇଟା। ତ ଆମରି ଘର ଭଳିଆ ହେଇଛି। ତ ଏମାନେ ସବୁ ଆଗରେ ଆସିଯାଇଥିଲେ, ତ ଆମରି ଘର ଭଳିଆ ସବୁ same।
ଗଣେଶ ମାମୁ ଦୋକାନରୁ ଆଉ 5 ଟଙ୍କା ଘିନି ଆଇବୁ ଆମର, ହେଲା? ଗଣେଶ ମାମୁ ଦୋକାନରୁ ଦେଇଦେବୁ, ଆଉ 5 ଟଙ୍କା ଘିନି ଆଇବୁ।
ହୁଁ। ତୋ ଦାନ୍ତ କିଆଡ଼େ ଗଲା?
ଆଜି ପଳେଇଛି ବାହାରକୁ।
ବାହାରକୁ ମାନେ କେଇଠି ଗଲା?
ଆଜି ମୂଷା ଖାଇ ଦେଇଛି।
ମୂଷା ଖାଇଦେଲା, ତୋ ପାଟିରେ ପଶିଗଲା?
ହଁ।
ନା କେମିତି ଖାଇଲା?
ଆଜି ମା ଆଗରେ ଶୀତିନି। ସେଟା ବସି ଖାଇଦେଲା।
କେମିତି ଖାଇଲା?
ଆଜି ମା ଆଗରେ ଶୋଇଥିନି, ସେଟା ବସି ଖାଇଦେଲା।
ଖାଇଦେଲା।
ଚଳିବ, ମୁଁ ଛିଡ଼ା ହେଇଛି।
କିଆଡ଼େ ଗଲା ବେ?
ଫିଲ୍ମର
ତୁ ସିରିଏଲ ଦେଖୁ ତ?
ସେଇ ସିରିଏଲଟା ମତେ କର।
ହର ହର ମହାଦେବ।
ଦେଖିଆ।
ପୂଜା ଚାଲିଛି ଏବେ।
ପୂଜା ଚାଲିଛି, ପୂଜା ସରିଲା ପରେ ଆଉ ଥରେ ଯିବା। ମୁଁ ଏବେ ଯାଉଛି ସିମେଣ୍ଟ କଡ଼ା ଆଣିବା ପାଇଁ। କଟି ମାମା, କଟି ମାମା, ସେ ସିମେଣ୍ଟ କଡ଼ାଟା ଦିଅ ନା।
ଆଣିପାରିବିନି ମୁଁ, ଘିନି ଆଣିବି ଜାଗା ଦେଖିଛି ବାଛି ବୁଛାକି ସେଇଠି ରଖ।
ସବୁଠୁ ବଡ଼ କଥା ହେଲା, ଆମେ ଯଦି ସମସ୍ତେ ବାଲେଶ୍ୱରରୁ ଆଣିବା, ବସ୍ତାରେ ଯେଉଁମାନେ ଦୋକାନ କରୁଛନ୍ତି ସେ କରିବ କ'ଣ?
ବସ୍ତାର
ବସ୍ତାର ଯେଉଁ ଧରା ଯେଉଁ ଦୋକାନ ଗୁଡ଼ା ଧୀରେ ଧୀରେ ବନ୍ଦ ହେଇଯିବ।
ସୁରଟ ଚାଲିଲା ତ କହିବି ତା ବୋଲି ଆମ କତିରୁ ଲୁଟିକି ନବ ନା? 70 ଟଙ୍କା ଯାହାର 170 ଟଙ୍କା ନବ ତମେ। 70 ଟଙ୍କା ଯାହାର 100 ଟଙ୍କା ନିଅ।
ମୁଁ ଭାବିଲି ଯାହା 10 ଟଙ୍କା ବେଶୀ ମାନେ ବସ୍ତାରେ, ମୁଁ ସେଇଟା ବି ଭାବିଲି।
ପୂଜା ଆରମ୍ଭ ହେଲା, ସେ ପତାକାଟାକୁ ବାନ୍ଧିଦେବ ବୃଷ ପତ୍ର ହେଲା।
ନନା, ଏଇଟା କିସ ଚନ୍ଦନ କି?
ଏଇଟା କୁହ ନା।
ଏଇ ଯେଟା ମାରିଲେ।
ଗୋପୀ ଚନ୍ଦନ ପରେ।
ସେଟା କିସ? ଗୋପୀ ଚନ୍ଦନଟା କିସ?
କିସ ଗୋପୀ ଚନ୍ଦନ? କିସ ଧଳା ଚନ୍ଦନ ସେଇଟା।
ତିଲକ ମାଟି ବୋଧେ।
ତାର ବାସ୍ନାଟା ଏଇଭଳିଆ ନା?
ଏଇ ଯେ ଆମର ସବୁ ବୈଷ୍ଣବ ମାନେ ମାରନ୍ତି।
ଅଲଗା ଭଳିଆ ବାସ୍ନା।
ତିଲକ ମାଟି, ତିଲକ ମାଟି।
ଅରୁଆ ଚାଉଳ ଦୁନା। ଏଇନ ଥାଉ। ଓମ ସ୍ୱସ୍ତି ପୁଣ୍ୟାହଂ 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 ଏବଂ ବିଜ୍ଞାପୟାମି ଇତ୍ୟାଦौ ବ୍ରାହ୍ମଣେଭ୍ୟୋ ଶୁଭଂ ଭବତୁ, ରାଷ୍ଟ୍ର ଶାନ୍ତି ଭବତୁ। ନାଗେଶ୍ୱର ଗୋତ୍ରସ୍ୟ ଋତୁରାଜ ନାମଧେୟସ୍ୟ ଗ୍ରାମ ଦେବତୀ।
ତ ଏବେ ପୂଜା ଚାଲିଛି, ପୂଜା ପାଣି ଢଳା ଟାଇମ୍ର ଦେଖାହେବ।
ଓମାତ୍ରଏ ଭାରତୀ ଗଙ୍ଗା ଯମୁନା ଚ ସରସ୍ୱତୀ।
ପାଣି କେତେବେଳେ ଢଳାଯିବ? ପାଣି କେତେବେଳେ ଢଳାଯିବ?
ପୂଜା ସମୟ।
ଭର୍ତ୍ତି ଦେବୀଭ୍ୟୋ ସ୍ନାନାୟ ନମଃ। ଏତଦୀପତये ବସ୍ତ୍ରାୟ ନମ, ବସ୍ତ୍ରାୟ ନମ। ଭୋଗ୍ରାମ ଦେବତୀ ଏଷଂ ବସ୍ତ୍ରଂ ଅର୍ପଣମସ୍ତୁ। ଓମ ଶ୍ରୀ ଅଶ୍ଚତେ।
ତ ଚାଲନ୍ତୁ ଏବେ ଦେଖିବା କିଏ କ'ଣ କରୁଛନ୍ତି। ଦେଖନ୍ତୁ। ତ ଏଠି ଏବେ ପୁରୀ ବନା ଚାଲିଛି। କାକି, ଜୁଲି ଦିଦି ଆଉ କଟି ମାମା କି ବନାଉଛନ୍ତି। ପତାକା ମାର।
ବୃଷ ପତ୍ର ଏଇଠି ସେ କାହ୍ନା ଦେଇଥିବ ବୋଧେ, ଶୁଖିଲି ନାହିଁ। ପତାକାଟା ଇଆଡ଼କୁ କରିଦେବ, ପୂର୍ବ ଆଡ଼କୁ।
ତମେ ସେପଟେ ବାନ୍ଧିବ ନା? ସେପଟେ ବାନ୍ଧିବ ନା ଏପଟେ ବାନ୍ଧିବ?
ଏ ପଛପଟେ ବାନ୍ଧିବ।
ଏଇପଟେ ବାନ୍ଧିବ, ଇଆଡ଼କୁ।
ଇଆଡ଼କୁ ପତାକାଟା ଉଡ଼ିବ। ଦେଇକି ଏଇଠି ବସିଯାଅ, ମୁଁ ପୂଜା କରେ। ଧୂପ ଦୀପ ଝୁଣା ଦାୟିତ୍ୱ ରହିଲା ଋତୁରାଜର, ହେଲା? ଧୂପ ଦୀପ ଝୁଣାକୁ ନଜର ରଖିଥିବ। ଦୀପ କଣ୍ଟିନ୍ୟୁ ଜଳିବ, ଧୂପ କଣ୍ଟିନ୍ୟୁ ଜଳିବ, ଝୁଣା ବି ଦେଉଥିବ। ଝୁଣା ମଝିରେ ବନ୍ଦ ହେଇଗଲେ କିଛି କଥା ନାହିଁ, କିନ୍ତୁ ଧୂପ ଦୀପଟାକୁ
କିଏ ଏଇଠି ବାନ୍ଧାଯିବ? ସକାଳ ପାଖରୁ ତ ଖାଇନୁ, କେମିତି ଅନୁଭବ କରୁଛନ୍ତି ଆପଣ?
ଏବେ ପାଇଖାନା ଲାଗୁଛି, କିନ୍ତୁ ପାଇଖାନା ଯାଇପାରିବନି ସେଇଭଳିଆ ଅନୁଭବ।
କିନ୍ତୁ ପୁରା ଚିତା ଫିତା କଟେଇକି।
ଏବେ ଗଞ୍ଜେଇ ଟାଣିଦେବ ବୋଧେ।
କେନେ?
ଶିବ ଭିତରେ ପଶିବ ନା।
ତ ସେଥିପାଇଁ ଏବେ ଗଞ୍ଜେଇ ବି ଟାଣିପାରେ।
ଟାଣିବୁ ନିହାତି ତ, ସତରେ ଟାଣିବୁ। ଦେଖନ୍ତୁ, ଏଇଟା ହେଉଛି ଗାଁର ଭାଇ।
ମୁଖ ୟମକୁଣ୍ଡେ ସିଦ୍ଧି ଅଗ୍ନି ନିଯୁଜ୍ୟ ଭୋଗ୍ନୟ ଘୃତଧାରା ନୈବେଦ୍ୟ ମସ୍ତୁ ମହି ତନ୍ନ ବହ୍ନି ପ୍ରଚୋଦୟାତ୍ ସ୍ୱାହା। ଇଦଂ ଅଗ୍ନି ବରୁଣାଭ୍ୟାଂ। ଓಂ ବିଶ୍ୱନରାୟ ବିଦ୍ମହେ ବିରୂପାକ୍ଷାୟ ଧୀମହି ତନ୍ନ ବହ୍ନି ପ୍ରଚୋଦୟାତ୍ ସ୍ୱାହା। ଇଦଂ ଅଗ୍ନି ବରୁଣାଭ୍ୟାଂ। ଓಂ ବିଶ୍ୱନରାୟ ସ୍ୱାହା। ଇଦଂ ଓಂ ବିଶ୍ୱନରାୟ ବିଦ୍ମହେ ବିରୂପାକ୍ଷାୟ ଧୀମହି ତନ୍ନ।
ତ ମୋଟାମୋଟି ଭାବେ ପୂଜା ଏବେ ସରିଗଲା। ତ ଚାଲନ୍ତୁ ଦେଖିବା ସିପେ ତାର କିଛି।
ଭୋଗ ନେଇଯାଅ।
ଏଇଠି ପୂଜା କଲେ।
ନାଗ ଦିଆ ହେଲା ଗୋଟେ ରୂପାର ଶୁଣିଥିଲା।
ମୁଁ କହିଲି ଦେଲେ ଯେ ୟାଙ୍କର ଘରଟା।
ବସ୍ତା ଯେ।
ହଁ ନା?
ହଁ।
ହଁ।
ହଁ, ତା ନାତି।
ହଁ ନା?
ଏ ନାତି, ଟାଇଗର ବୋଉ।
ହଁ ନା? କେତେ ଯାଉଥିଲେ, କାନ୍ଦ ମାଡୁଛି ଦାଦି କଥା କହିଲା ବେଳକୁ ଜାଣୁ ଏଇ ଲୋକ ଚାଲିଛି, ଦାଦି ଖାଉଥିବ ପାତ୍ର ଗଳେଇଲ ଭାଇ, କଥା କହିଲୁ ମତେ।
ପୂଜା ଏବେ ସମ୍ପୂର୍ଣ୍ଣ ଭାବେ ସରିଯାଇଛି।
ମିଷ୍ଟି, ଏ ତୁଇ ସିଆଡ଼େ କେମିତି ଚାଲିଗଲୁ? ମିଷ୍ଟି, ଇଆଡ଼େ ସିଆଡ଼େ ଚାଲିଗଲୁ? ମିଷ୍ଟି, ସିଆଡ଼େ ବସି ପାରିବି।
ମିଷ୍ଟି ପୁଅ ପୁଅ।
ପୁଅଟା, ପୁଅ ଗଣ୍ଡିଟାକୁ ମିଷ୍ଟି ବାବା କରିସାରିଲାଣି।
ପୁରୀ ତରକାରୀ ଖାଉଛନ୍ତି। ମୁଁ ପୁରୀ ଖାଇସାରିଛି, ଏବେ ମୋର ମୁଢ଼ି ପାଟି। ଏବେ ଖିଆପିଆ ଚାଲିଛି, ଖିଆ ସରୁ ଦେଖାବାର୍ତ୍ତା ହବ।
ଚାଲ।